ଠିକ ଏହି ଯେ ନିର୍ଜନ ନିଷ୍କାମର ସ୍ଥାନ, କୁଳୁ କୁଳୁ ନଦ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରରୁ ଧୀରେ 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 ଭାସି ଉଠେ ସୁନ୍ଦର ବାୟୁର ଲହରୀ। ସୂର୍ଯ୍ୟ ରଶ୍ମି ସାଥେ
ସୂର୍ଯ୍ୟ ରଶ୍ମି
ନୂତନ ଗନ୍ଧଭିରେ ଫୁଟିତ
ଫୁଟିତ
ସମଗ୍ର ବନକୁ ଅତିକ୍ରାନ୍ତ କରି
କରି
ଋତୁବନ୍ଧ ଗତିରେ ସୁଲଳିତ ସମୀର।
ଗତିରେ
ପୁଣି
ପୁଣି
ପୁଣି ନାନାବି ପୁଷ୍ପରାଜର ସୁଗନ୍ଧରେ
ପୁଣି ନାନାବି ସୁଗନ୍ଧରେ
ବିମୋହିତ ହେଉଅଛି
ମୋହିତ ହେଉଅଛି
ଏହି ଭୂମି ସ୍ଥଳ ମଧ୍ୟରେ।
ମଧ୍ୟରେ।
ମୋ ମନ ହୁଏ ଯେପରି
ମୋ ମନ ହୁଏ ଯେପରି
ସ୍ୱର୍ଗର ଦିବ୍ୟ ପାରିଜାତ ଉଦ୍ୟାନ
ଉଦ୍ୟାନ
ବିରାଜମାନ କରନ୍ତି
ବିରାଜମାନ କରନ୍ତି
ଏହି ଭୂମି ଧରଣୀ ମଧ୍ୟରେ। ମୁହିକ ବିସର୍ପତନୟ ନାମ ଅଟେ ମୁଁ ରାବଣ।
ମୋହିକ ଅଟେ ମୁଁ। ଏ ହେଉଛି
ଏ ହେଉଛି ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ।
ମୋ ଉପଯୁକ୍ତ।
ଏହିଠାରେ ବସି
ଏହିଠାରେ ବସି ମୁହିଁ
କରିବି ଜଗତପତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଆରାଧନା।
ଜଗତପତି ସୃଷ୍ଟିକର୍ତ୍ତା ବ୍ରହ୍ମଙ୍କୁ
ମନରୁ ମନରୁ ମୋହର ସମସ୍ତ
ମନରୁ ମୋହର ସମସ୍ତ
ଚିନ୍ତାକୁ ଦୂରୀଭୂତ କରଇ
ଚିନ୍ତାକୁ ଦୂରୀଭୂତ କରଇ
କଠୋର ତପସ୍ୟା କରି
ତପସ୍ୟା କରି
ଦିଗ୍ବିଜୟୀ ହୋଇବି ମୁଁ ଏଇ ତ୍ରୈଲୋକ୍ୟ ମଧ୍ୟରେ।
ହୋଇବି ମୁଁ ଏଇ ହେ
ହେ ବେଦାଧି ବେଦପତି ଚତୁରାନନ ବ୍ରହ୍ମା,
ବ୍ରହ୍ମ
ଘେନ ଘେନ ଏ ଅଧମ ପୁତ୍ରର
ଘେନ ହେ ପୁତ୍ରର
ସହସ୍ର ପ୍ରଣାମ ପ୍ରଭୁ।
ସହସ୍ର ପ୍ରଣାମ ପ୍ରଭୁ।
ହେ ସୃଷ୍ଟିକର୍ତ୍ତା ବ୍ରହ୍ମ, ହେ ଜଗତପତି ବେଦାଦି ବେଦବଳ ଚତୁରାନନ ବ୍ରହ୍ମ,
ବ୍ରହ୍ମ
ତବ ସୃଷ୍ଟିରେ
ତବ ତବ
ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ। ହଁ ପ୍ରଭୁ, ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇନ ଆବିର୍ଭାବ। ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ଏହି ନିଷ୍କର୍ମ ହୃଦୟ। ଦେଖ ଦିଅ ପ୍ରଭୁ ଏହି ନିଷ୍କର୍ମର ହୃଦୟ। ଦେଖ ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ ମଧ୍ୟରେ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ବେଦାଦି ବେଦବର ବ୍ରହ୍ମାୟ ନମଃ। ଓମ୍ ଜଗତପତି ବ୍ରହ୍ମଦେବାୟ ନମଃ।
ରାବଣଙ୍କର ଚାପ ଭଙ୍ଗ କରିବା ପାଇଁ ସେ କାଳଗର।
ଯୋଗ ଶଙ୍କର ରାବଣଙ୍କର କଠୋର ତପସ୍ୟା। ଚାପ ଭଙ୍ଗ କରିବା ପାଇଁ ଆସିଛନ୍ତି ବେତାଳ ଗଣ। ଆହା, ହେଇ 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 ହେଇ। ଆହା, ହେଇ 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 ହେଇ। ଓମ୍ ବେଦପତି ବ୍ରହ୍ମାୟ ନମଃ। ଓମ୍ ଚତୁରାନନ ବ୍ରହ୍ମଦେବାୟ ନମଃ। ହା ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେରି ବାଜେରି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବନେ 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 ଯାଏ କଇ ଶରଣ ଶରଣ ବାଜେ ମୋହନ ମୁରଲୀ। ବନେ ବନେ ଉପବନେ ଯାଏ କଇଲି ଶରଣ ଶରଣ ବାଜେ ମୋହନ ମୁରଲୀ। ଶରଣ ଶରଣ ବାଜେ, ଶରଣ ଶରଣ ବାଜେ ପାଦରେ ମୋ ପାଉଲି। ଇତିହାସିନୀ ମୁଜିଲା ସଜନୀ, ଇତିହାସିନୀ ମୁଜିଲା ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ବାଜେ। ଇତିହାସିନୀ ମୁଜିଲା ଜରେ ସଜନୀ, ଇତିହାସିନୀ ମୁଜିଲା ଜରେ ସଜନୀ। ବସନ୍ତ ପବନ ବାଜେ ଚିରି ଦେହରେ ମୋ ଜାଗି ଉଠେ ନୂଆ ପରି। ବସନ୍ତ ପବନ ବହେ ବାଜେ ଚିରି ଚିରି, ଦେହରେ ମୋ ଜାଗି ଉଠେ ନୂଆ ପରି।
ହସିନି ମୁଝେ ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ବାଜେ ରିଣି। ହସିନି
ନା, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭା ଅଛନ୍ତି ଷୋଡ଼ଶ ସୁନ୍ଦରୀ।
କିଏ କିଏ ତୁମେ?
ଆମ୍ଭେ ହଉଛୁ ରମ୍ଭା, ମୁଁ ଉର୍ବଶୀ।
ମେନକା, ଉର୍ବଶୀ।
ରମ୍ଭା, ମେନକା, ଉର୍ବଶୀ, ଚାଲିଯାଅ ସମ୍ମୁଖରୁ ମୋହର। ବେଦାଦି ବେଦପତି ସୃଷ୍ଟିକର୍ତ୍ତାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଯାଅ ମାୟାନାରୀ, ଚାଲିଯାଅ ସମ୍ମୁଖରୁ ମୋହର। ଏଇଠାରେ ମୁଁ ବେଦାଦି ବେଦବର ସୃଷ୍ଟିକର୍ତ୍ତାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇବି। ଆଶା ତବ ହୋଇଛି ବିଫଳ, ଚାଲିଯାଅ ସମ୍ମୁଖରୁ ମୋହର। ଯାଅ ମାୟାନାରୀ, ଚାଲିଯାଅ। ଓମ୍
ତେବେ ଆମେ ଚାଲି ଯାଉଛୁ, କିନ୍ତୁ ଆଶା ତବ ହୋଇବ ବିଫଳ।
ସୃଷ୍ଟିକର୍ତ୍ତା।
ତୁମରି ଲାଗି ଗୋଲକପତି ବିଷ୍ଣୁ ହେବେ ସପ୍ତମ ଅବତାର। ତେବେ ଆମେ ଚାଲି ଯାଉଛୁ, କିନ୍ତୁ ଆଶା ତବ ହୋଇବ ବିଫଳ। ହଁ ହଁ, ଆଶା ତବ ହୋଇବ ବିଫଳ। ହଁ ହଁ, ଆଶା ତବ ହୋଇବ ବିଫଳ।
ହେ ହେ ଚତୁର୍ବେଦାଦି ବେଦବର ସୃଷ୍ଟିକର୍ତ୍ତା ବ୍ରହ୍ମା, ଥରେ ମାତ୍ର ପ୍ରଭୁ, ଥରେ ମାତ୍ର ଏ ଅଧମ ପୁତ୍ରକୁ ଦିହ ହେ ଦେଖା। ଏହିଠାରେ ମୁଇଁ କରି କଠୋର ତପସ୍ୟା ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସହସ୍ର ବର୍ଷ ବିତିଗଲାଣି ପ୍ରଭୁ। ଆଉ ଗୋଟି ଗୋଟି କରି ମୋର ନବମୁଣ୍ଡ ମୁଁ ଅଗ୍ନି ମଧ୍ୟରେ ଦେଇଦେଲି ଦାସ ପ୍ରଭୁ। ତଥାପି ତଥାପି ପ୍ରଭୁ ଏଇ ଅଧମ ପୁତ୍ରକୁ ନଦେଲ ଦେଖା। ହେ ପ୍ରଭୁ, ଏହିଠାରେ ମୁହିଁ କରି ତପସ୍ୟା ନିଶ୍ଚୟ ନିଶ୍ଚୟ ତୁମ୍ଭକୁ ସନ୍ତୁଷ୍ଟ କରାଇବି ପ୍ରଭୁ। ହେ ପ୍ରଭୁ, ମୋର ଏଇ ଶେଷ ମସ୍ତକକୁ ଏହି ଅଗ୍ନି ମଧ୍ୟରେ ଧସ ଦେବାକୁ ମୁଁ ପ୍ରାୟଶ୍ଚିତ କରିବି ପ୍ରଭୁ। ହେଲେ ଥରେ ମାତ୍ର ଦେଖା ଦିଅ ପ୍ରଭୁ। ଏଇ ଦେଖ ପ୍ରଭୁ, ମୋର ଏଇ ଅନ୍ତିମ ମସ୍ତକକୁ ମୁଁ ଅଗ୍ନି ମଧ୍ୟରେ ଧସ ଦେଉଅଛି।
ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ଭୁଜାୟ ଜଗଦବର ବ୍ରହ୍ମଦେବାୟ ନମଃ।
ଓମ୍ ବେଦଗୁରୁ ବ୍ରହ୍ମାୟ ନମଃ। ଓମ୍ ଚତୁରାନନ ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ବିଷ୍ଣୁପ୍ରସାଦ ଲଘୁଗର୍ଭାୟ ନମଃ।
କିଏ ତୁମେ ବତ୍ସ? ଏ ନିଘଞ୍ଚ ଅରଣ୍ୟରେ ଏ କଠୋର ତପସ୍ୟା କାହିଁ ପାଇଁ?
କିଏ କିଏ ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା?
ହଁ ବତ୍ସ, ମୁଁ ସେଇ ବ୍ରହ୍ମା ସୃଷ୍ଟିକର୍ତ୍ତା।
ଘେନନ୍ତୁ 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 ପ୍ରଭୁ, ଏଇ ଅଧମ ପୁତ୍ରର ସହସ୍ର ପ୍ରଣାମ ପ୍ରଭୁ।
ତପସ୍ୟାରେ ବତ୍ସ, ତପସ୍ୟାରେ ତବ ହୋଇଛି ସନ୍ତୁଷ୍ଟ, ଉତ୍କଣ୍ଠିତ ଚିତେ ମାଗି ଘେନ ବର, ନିଶ୍ଚୟ କରିବି ପ୍ରଦାନ।
ହଁ ପ୍ରଭୁ, ଯଦି ଦେବେ ବର ତାହେଲେ ମତେ ଦିଅନ୍ତୁ ହେ ପ୍ରଭୁ ଅମରତ୍ୟ ବର।
ତଥାସ୍ତୁ ବତ୍ସ,
ଯଦି ଦେବେ ବର ତାହେଲେ ଏହି ମନସ୍କାମ ଆମର
ତଥାସ୍ତୁ ବତ୍ସ,
ଜଳେ ତଳେ ଅନଳ ଅନିଳେ ହସ୍ତେ ଶସ୍ତ୍ରେ ଦେବତା କି ଦାନବ ହସ୍ତେ ନହେବ ମୋହର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଡ଼ାଇବି ପାଦରେ ମୋହର। ହଉ ପ୍ରଭୁ, ଦୟାକରି ଦିଅନ୍ତୁ ପ୍ରଭୁ 56 କୋଟି ଗଣ୍ଡା ଯୁଗଙ୍କୁ, ସେମାନଙ୍କୁ ତିଳେ ହେଲେ ନାହିଁ ମୋର ଭୟ ପ୍ରଭୁ। ଆଉ ନର ବାନର ଯେମ କ୍ଷୁଧାର ଆହାର, ସେମାନଙ୍କୁ ତିଳେ ମଧ୍ୟ ହେଲେ ଭୟ ନାହିଁ ମୋର। ପ୍ରଭୁ ପ୍ରଭୁ ଦୟାକରି ଏଇ ବର କରନ୍ତୁ ପ୍ରଦାନ। ତ୍ରିଭୁବନେ ଉଡ଼ାଇବି ବିଜୟ ପତାକା ତୁମ ଆଶୀର୍ବାଦେ।
ତଥାସ୍ତୁ ବତ୍ସ। ଗୋଟିଏ ଗୋଟିଏ କରି ସମସ୍ତ ବର କରୁଛି ପ୍ରଦାନ। ଗନ୍ତବ୍ୟ ପଥରେ ହୁଅ ଅଗ୍ରସର, ତ୍ରିଭୁବନେ ଉଡ଼ାଅ ଜାତୀୟ ଉଡ଼ାଅ ବୀରର ପତାକା। ହଁ ପୁତ୍ର, ଏତିକି ମନେ ରଖ, କରିବ ଯେବେ ପରର ନାରୀ ହରଣ, ଅନିଷ୍ଟ ଘଟିବ ନିଶ୍ଚୟ ତୁମ୍ଭର। ଯାଉଅଛି ପୁତ୍ର ଗନ୍ତବ୍ୟ ପଥରେ ମୋର।
କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦରେ ଆଜି ଏଇ ବିସର୍ବଦନୀୟ। ଆନନ୍ଦ, ମହାନନ୍ଦରେ ବହୁ ଦିନ ଗଲା ପରେ ସୃଷ୍ଟିପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଅଛି। ମନରୁ ସମସ୍ତ ଦୁଶ୍ଚିନ୍ତା ଆଜି ଦୂରୀଭୂତ ହୋଇଅଛି। ଆଉ ଟିକେ ହେଲେ ମଧ୍ୟ ଚିନ୍ତା ନାହିଁ ମୋର। ଏହି ବ୍ରହ୍ମବଳ ବଳିଆନ ରାଜା ଅଟେ ମୁହିଁ ଦଶାନନ। ମହା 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 ଯୁଦ୍ଧରେ କରିନ ପରାସ୍ତ ବାର୍ତ୍ତାବହ ତଦୁର୍ବ ରଖିଛି ପାଶରେ ମୋହର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ 33 କୋଟି ଦେବତାଙ୍କୁ ଘୋଡ଼ାଇ ଯାଇ ପାଦରେ ମୋହର। ହୋଇ ବିଶ୍ୱ ବିଜୟୀ ଏଇ ନିଖିଳ ବ୍ରହ୍ମାଣ୍ଡ ମଧ୍ୟରେ, ହୋଇ ବିଶ୍ୱ ବିଜୟୀ ଏଇ ନିଖିଳ ବ୍ରହ୍ମାଣ୍ଡ ମଧ୍ୟରେ ଲଙ୍କା ନଗ୍ର ଯାଇ କର ରାଜୁତି। ଯିବି, ହଁ ହଁ, ନିଶ୍ଚୟ ଯିବି। ଅଗ୍ରଜ କୁବେରଙ୍କୁ ବିତାଡ଼ିତ କରି ଲଙ୍କା ନଗ୍ର ସିଂହାସନ ଆଧିପତ୍ୟ କରିବି ବିସ୍ତାର ମୁହିଁ। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ମୁଁ ପାନ କରି ଏହି କବାଡି ଦେବତା ମାନଙ୍କର ଗର୍ବ ଚୂର୍ଣ୍ଣ ବିଚୂର୍ଣ୍ଣ କରାଇବି। ଆଉ ସେଇଠୁ ଆରମ୍ଭ କରିବି, ଆଉ ସେଇଠୁ ଆରମ୍ଭ କରିବି ଲଙ୍କା ନଗରର ଦଶାନନର ରାଜନୀତି ଆରମ୍ଭ। ଅସଂଖ୍ୟ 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 ଦାନବ ସୈନ୍ୟକୁ ଘେନି ରହିବି ମୁଇଁ ସ୍ୱର୍ଣ୍ଣମୟ ଲଙ୍କା ଗଡ଼ଗ ମଧ୍ୟରେ। ଆଉ ତାପରେ ଜୟ କରିବ ପୃଥିବୀ, ଆଉ ତାପରେ ଜୟ କରିବ ପୃଥିବୀ ବ୍ରହ୍ମାବରେ ହେବି ମୁଁ ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ସତ୍ୟ ସତ୍ୟ ତ୍ରିବାର